ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଯିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କ ଭିତରୁ ଯିଏ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବେଶୀ ଭଲ ଲାଗୁଛି, ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରିଦିଅ। ଭାଇ କି ଭଉଣୀମାନେ, ସବସ୍କ୍ରାଇବ୍ କର ଭାଇ। କ'ଣ ଏମିତି ଏତେ ହେଉଛି ଯେ କରିଦିଅ। ଏତେ କଷ୍ଟରେ ଭିଡ଼ିଓଟା କରୁଛୁ, ବଡ଼ ୟୁଟ୍ୟୁବର୍ ମାନେ ହେଲେ କରୁଛନ୍ତି, ଆମେ ବି କରିବାକୁ ଟ୍ରାଏ କରୁଛୁ। କରିଦେଲେ ଟିକେ ଭଲ ଲାଗୁଛି, ଖୁସି ଲାଗୁଛି ଭିତରୁ। ନହେଲେ ନ ବଢ଼ିଲେ ଗୋଟେ ଦୁଃଖ ହେଉଛି, କ'ଣ ହେଲା ବଢ଼ୁନାହିଁ, କ'ଣ କରିବୁ? ତ ଯିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟା ଷ୍ଟାର୍ଟ କରିବା।
ତ ମୁଁ କେତେ ଦିନ ହେଲାଣି ନାଇଁ ଗୋଟେ ଜିନିଷ ପକେଇ ଲଗାଉଛି ଚୁଟିରେ। ମୋର ଚୁଟି ଝଡ଼ୁଥିଲା ଆଗ। ତ ମୁଁ କହିବି ଆପଣମାନଙ୍କୁ କ'ଣ ଲଗେଇବେ। ତ ଖୁସି ପାଇଁ ବି ମଝିରେ ମୋ ଭୃଷଙ୍ଗ ପତ୍ର ଆଉ ମନ୍ଦାର ଫୁଲ, ମନ୍ଦାର ଫୁଲ ତ ଏବେ ମିଳିବନି, ଆଉ ଭେର୍ସିଆ ପତ୍ର, ଏଗୁଡ଼ାକ କ'ଣ ନା ସବୁ ମିଳିବା ଦରକାର। କେଉଁଠି ମିଳେ, କେଉଁଠି ମିଳେନି। ତ ସେଇଟା ଖୁସି ପାଇଁ କରିଥିଲି, ଗୋଟେ ବର୍ଷ ପାଇଁ ଗୋଟେ ତେଲ କରିଥିଲି, ସେ ଲଗେଇଲା, ତାର ବି ଚୁଟି ବଢ଼ିଛି। ଦେଖିବେ ଆଗ ପ୍ରତି ବହୁତ କିଛି ବଢ଼ିଛି। ଆଉ ମୋ ଚୁଟି କଥା ମୁଁ କହିବି, ମୋର ତ ମୁଁ ବି ଚୁଟି କାଟି ଦେଇଥିଲି। ମୋର ଚୁଟି ଏତିକି ଥିଲା, ଜାଣିଛନ୍ତି ନା, ଏତିକି ଥିଲା। ତ ଏବେ ଏତିକି ଚୁଟି ବଢ଼ିଛି ନା କ'ଣ ଖୁସି ବଢ଼େନି? କାଟି ଦେଇଥିଲି ମୋ ଚୁଟି। ହଁ, ମୋର ଏତିକି ଚୁଟି କେମିତି ହେଇଛି, କ'ଣ ଲଗାଉଛି କହିବି। ନଡ଼ିଆ ତେଲରେ ପକେଇକିରି, ନଡ଼ିଆ ତେଲରେ ଗୋଟେ ଜିନିଷ ହିଁ ପକେଇବେ, ପକେଇଲା ପରେ ଆମର ଚୁଟି ଛିଡ଼ିବା ପାଇଁ ଦେଖିବେ, ଚୁଟି ଯଦି ନାହିଁ ମୁଣ୍ଡରେ ତ ସୁନ୍ଦର ଲାଗିବନି। ତ ବସିଲେ ନାହିଁ ଜଟା ଅଧିକା ହେଇଯାଏ ମୋର। ଗୋଟେ ଗୋଟେ ଚୁଟି ଛଡ଼େଇଲେ ନା ଆଉ ଗୋଟେ ଗୋଟେ ଚୁଟି, ଓହୋ, ଜଟା ହେଇଯାଉଛି ହିଁ। ଏବେ ତ ଏତିକି ଚୁଟିର ମୁଁ କ'ଣ ଲଗାଉଛି ଆପଣମାନଙ୍କୁ କହି, କିଛି ବି କରିବାକୁ ପଡ଼ିବନି, ବାସ୍ ଖାଲି ଗୋଟେ ଜିନିଷ ଆଣିବେ। ତ ମୁଁ କହୁଛି କ'ଣ, ତ ମୁଁ କହୁଛି ନା, ଚୁଟିରେ ମୁଁ ଯେତେବେଳେ ନଡ଼ିଆ ତେଲ ବେଶୀ ଛିଡ଼ିଲା, ମଝିରେ ଚୁଟି ଛିଡ଼ୁଥିଲା ବି, ଚୁଟି ଛିଡ଼ିକିନା ପୁରା ପତଳା ହେଇଯାଇଥିଲା, ମୁଁ କାଟି ଦେଇଥିଲି ବି ବିରକ୍ତ ହେଇକିରି। ତ କି ନେଇକି କହିଲେ ଯେ କି ମୋ ସ୍ୱାମୀ କଥା କହୁଛି, ତ ଇଏ ନେଇକି ନଡ଼ିଆ ତେଲ 200 ଗ୍ରାମ ଗୋଟେ ଆଣିଲେ ବୋଟଲଟେ। ମୁଁ ବର୍ଷଟେ ହେଲାଣି, ବର୍ଷ ନାହିଁ, 6 ମାସ ହେଲାଣି ମୁଁ ଲଗାଉଛି। ଆଣିଲା ପରେ ନା ଭିଟାମିନ୍ ଇ କ୍ୟାପସୁଲ୍ ନାଇଁକି ଏଇଟା ମାର୍କେଟରେ ମିଳିଯିବ, ବହୁତ ସୁବିଧାରେ ମିଳିବ ଆଉ ବହୁତ କମ୍ ରେଟ୍ ବି। ଆଉ ଯେଉଁ ଟାବଲେଟ୍ଟା ନାହିଁ ବାହାର କରିବେ, ଏଇଟା ମୁଁ ଗୋଟେ ଛୋଟ ନଡ଼ିଆ ତେଲ ବୋଟଲ ନେଇଛି, ମୁଁ ଯାହା ଲଗାଉଛି। ତ ବଡ଼ଟେ ଥିଲା ବି ସରିଯାଇଛି କେତେ, ମୁଁ ଛୋଟଟେ ଆଣିଛି। ତ ଦେଖିବେ ନା, ନଡ଼ିଆ ତେଲ ଯେତିକି ୟୁଜ୍ କରିବେ ସେତିକି ନାହିଁ ଗୋଟେ ଗିନା ନେଇଯିବେ। ନହେଲେ ମୁଁ ସବୁବେଳେ ନାହିଁ ବୋଟଲରେ ହିଁ ଆପଣମାନଙ୍କୁ ଦେଖେଇବି, ସେଥିପାଇଁ କେତିକି ନଡ଼ିଆ ତେଲକୁ ମୁଁ କେତିକି ଟାବଲେଟ୍ଟା ପକେଇବି ଦେଖିବା ପାଇଁ ମୁଁ କରିଛି, ଗିନା ନେଇଛି। ନହେଲେ ମୁଁ ଏମିତି ବୋଟଲରେ ହିଁ 4 5ଟା ଦେଖିବେ, 10ଟା ଟାବଲେଟ୍ ରହୁଛି, 5ଟା ପକେଇଦିଏ, 5ଟା ପକେଇ ଦେଇ ଘାଣ୍ଟି ଦିଏ, ଝାଙ୍କି ଦିଏ, ଝାଙ୍କି ଦେଇକି ଲଗାଇ। ମୋ ତେଲ ପଡ଼ିଗଲା। ଲଗେଇଲେ ନାଇଁକି ଚୁଟି ବଢ଼ୁଛି, ବଢ଼ିବା ସଙ୍ଗେ ସଙ୍ଗେ କମେ, ଚୁଟି ଛିଡ଼ିବା ବି କମୁଛି। ତ ଯେଉଁମାନେ ବି ଚୁଟି ବେଶୀ ପସନ୍ଦ ନା, ସେମାନେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଏବେ ଯେଉଁ ଆମର ପାଣି ନେଇକି ଯେଉଁ ବ୍ଲିଚିଂ ପକା ହେଉଛି, ବହୁତ କିଛି ଛିଡ଼ି ଯାଉଛି, ଚୁଟି ରହୁନି ଆଗ ପରିକା। ସେଥିପାଇଁ ବୋଲି ମୁଁ ଭାବିଲି ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ନେଲିଣି, 5-6 ମାସ ହେଲାଣି ନେଲିଣି। ତ ମୋତେ ଜଣାପଡ଼ୁଛି ଯେ ଚୁଟି ବଢ଼ୁଛି ଆଉ ଛିଣ୍ଡିବା ବି କମିଛି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆଣିବେ, ଏଇ ଟାବଲେଟ୍ଟା ଆଣିବେ, ଆଣିସାରି ୟାକୁ ବାହାର କରିଦେବେ। କେମିତି ବାହାର କରିବେ ନା, ବାହାର କରିଦେଇକି ଆଉ ଛୁଞ୍ଚି ସାହାଯ୍ୟରେ ହୋଲ୍ଟେ କରିଦେବେ। ହୋଲ୍ଟେ କରିଦେଲା ପରେ ତାର ନେଇକି ବାହାରି ପଡ଼ିବ ସେ। ତ ମୁଁ 2ଟା ପକେଇକିରି, ଯେଉଁ ଗୋଟେ ଥର ଯାହା ଲଗେଇବି ନା, 2ଟା ପକାଉଛି, ପକେଇକି ଲଗାଉଛି। ଆପଣମାନେ ଚାହିଁଲେ ଗୋଟେ ବୋଟଲ ସାହାଯ୍ୟରେ ପକେଇକି ଲଗେଇ ପାରିବେ। ମୁଁ ଏମିତି ପକେଇକି ଲଗାଉନି, ଆପଣମାନଙ୍କୁ ଦେଖିବା ପାଇଁ କରୁଛି। ନହେଲେ ମୁଁ ବୋଟଲ ସହିତ ଡାଇରେକ୍ଟ 5ଟା 7ଟା ହଉ ଯାହା ବି ପକେଇ ଦିଏ, ଝାଙ୍କି ଦିଏ, ଝାଙ୍କି ଦେଇକି ବୋଟଲଟା ମୋର ହେଇଯାଏ, ବହୁତ ଦିନ ପଳାଏ ହେଲା। ଏମିତି କାଟିଦେଲେ, କାଟିଦେଇକି ନଡ଼ିଆ ତେଲ ଯେତିକି ଦରକାର ଏଥିରେ ପକେଇବେ। ତ ମୁଁ ଗୋଟେ ପକେଇଛି, ଆଉ ଗୋଟେ ପକେଇ ଦେଖାଉଛି। ତ ମୁଁ କହୁଛି, ମୁଁ 2ଟା ହିଁ ପକାଉଛି। ଆଉ ଯଦି ବୋଟଲଟି ସାରା ପକେଇବି ତ ପୁରା ପ୍ୟାକେଟଟା ପକେଇ ଦେଉଛି। ଥରେ ୟୁଜ୍ କରନ୍ତୁ, ୟୁଜ୍ କଲା ପରେ ଜାଣିପାରିବେ ଏ ଚୁଟି ପାଇଁ ବହୁତ ଉପକାରୀ। ତ ମୁଁ ବି ଜାଣିନଥିଲି, ମଝିରେ ବେଶୀ ଚୁଟି ଛିଡ଼ିଲା ଆଗରୁ ତାଙ୍କୁ କହିଲେ ଭିଟାମିନ୍ ଏ କ୍ୟାପସୁଲ୍ଟା ଆଣି ପକେଇ ଟ୍ରାଏ କରେ। ତ ପକେଇ ଟ୍ରାଏ କଲା ପରେ ମୁଁ ଲଗେଇକି ଦେଖିଲି, ଦେଖିଲା ପରେ ଯେତେବେଳେ ଚୁଟି ଫୁଟି ଛିଡ଼ିବା ବନ୍ଦ ହେଇକି ଚୁଟି ବି ବହୁତ ବଢ଼ୁଛି ହେଲା। ତ ମୁଁ 2ଟା କ୍ୟାପସୁଲ୍ ପକେଇ ଦେଇଛି, ପକେଇ ଦେଇକିନା ଆକୁ ତ ନଡ଼ିଆ ତେଲରେ ହିଁ ପକେଇ ଲଗେଇବେ।
ତାପରେ ଲଗେଇବେ। ତ ଏମିତି ଧରିବେ, ଧରିକି ନା ତା ମୂଳ ଅଂଶଟାକୁ ହିଁ ଲଗେଇବେ। ମୂଳଟାକୁ ଯଦି ଲଗେଇବେ ନା, ତ ଏମିତି କରିଲେ ତାର ମୂଳଟାକୁ ଯିବ, ମୂଳଟା ଗଲେ ଉପୁଡ଼େଇବା ବି ବନ୍ଦ ହେଇଯିବ। ତାପରେ ପାଚିଲା ଚୁଟି ବି ଯଦି ହେଉଛି, କମ୍ ବୟସରେ ଦେଖିବେ ପାଚିଲା ଚୁଟି ବି ହେଉଛି, ପାଚିଲା ଚୁଟି ବି ଏତେଟା ହେବନି। ତ ଏମିତି ଲଗେଇବେ। ମୁଁ ଏବେଟା 6 ମାସ ହେଲା ଲଗେଇଲିଣି। ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି। ଚୁଟି ପାଇଁ ତ ବହୁତ କିଛି କରୁଛନ୍ତି, ଯାହା ବି ଲଗାଉଛନ୍ତି, ଏବେ କିଛି କାମ ବି ଦେଉନି। ଭିଟାମିନ୍ ଏ କ୍ୟାପସୁଲଟା ଲଗାନ୍ତୁ, ବଢ଼ିଆ କାମ ଦେଉଛି। ମୁଁ ଲଗାଉଛି। ତ ଏତିକି ତେଲ ନେଇକି ମୋ ମୁଣ୍ଡରେ ହିଁ ରହିଛି। ମୁଁ ଜଟା ବି ଛଡ଼େଇ ପାରେନି ଏତେ ଇଏରେ, ତ 2-4 ଦିନ ଥରେ ଜଟି ଛଡ଼ାଏ ମୁଁ। ଦେଖିବେ ନା, ସକାଳୁ ଉଠିଲା ମାନେ ଚୁଟି ଯଦି ଲାଗିବି ବୋଲି କହିଲେ ସେ ମୁଁ ଏତେ ଛଡ଼େଇ ପାରେନି। ମୁଁ 2-3 ଦିନ ଥରେ ଚୁଟି ଜଟା ଛଡ଼ାଏ। ଛଡ଼େଇକି ବାସ୍ ଏମିତି କରି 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 ଲଗେଇବେ। ଆଉ ଯଦି ପଛପଟଟା ଅଛି ବୋଲି ବି ନେବେ, ନେଇକି ତ ତା